ଝିଅ ଆମର ବହୁତ ଦିନ ପରେ ଆଜି ଯାଇଥିଲା
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ନୁହଁ, ତାଳ ଗଛ ମୂଳରେ ଏ ଛାଇଟା ପଡ଼ିଛି। ଏଇଠି ଆସି ପଖାଳ ଦୁଇଟା ଖାଇବ, କେଡ଼େ ସୁନ୍ଦର ଲାଗିବ। ଯେତେବେଳେ ବାଦାମ ଲଗା ହୁଏ, ଖାଇବା ବେଳେ ଏଇ କୂଅରୁ ଆସିକି ଆମେ ପାଣି ନିଉ ପିଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ଆଜି ଟିକେ ଭିଡ଼ିଓ କରିବା ଲେଟ୍ ହେଇଗଲା, କାରଣ ଆଜି ଟିକେ ପିଲାଙ୍କର ସବୁ ହାଇସ୍କୁଲ, ME school, ସବୁ ସ୍କୁଲରେ ସବୁ ମାନେ ID card ପାଇଁ ସବୁ ପାସପୋର୍ଟ ସାଇଜ୍ ଫଟୋ ସବୁ ପିଲା ଉଠାଉଥିଲେ ପାଇଁ ଟିକେ ସକାଳୁ ଟିକେ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ମା ଆଜି କ'ଣ ରୋଷେଇବାସ କଲାଣି। ଏପଟରୁ କୋବି କଟାକଟି ସରିଯାଇଛି। ଆଜି କ'ଣ ହେଉଛି ଦେଖିବା। ଆଜି ଚୁଲିରେ ରୋଷେଇ ହେଉଛି। ଆଜି ଆମର ଭଜା ହେଉଛି, କୋବି, କ୍ୟାପ୍ସିକମ୍, ଆଳୁ, ଝୁଡ଼ଙ୍ଗ, ବିନ୍ ସବୁ ପଡ଼ିକି ଭଜା ହେଉଛି, ଚୁଲିରେ ଆଜି ହେଉଛି। ତାପରେ ଦେଖିବା ମାମା କ'ଣ କରୁଛି। ମାମାର ଗୋଟେ ଦାୟିତ୍ୱ ଗୋଟେ ବୋଲି କିଛି ନାହିଁ। ଗୋଟେ କାମ ମାନେ କ'ଣ ମୁଁ ଜାଣିପାରୁନି। କାମ ସରିନି ଏପର୍ଯ୍ୟନ୍ତ ନା କ'ଣ? ତାକୁ ଗୋଟେ ସକାଳୁ କହିଲେଣି ଗୋଟେ କାଷ୍ଟ ସାର୍ଟିଫିକେଟ୍ ପକେଇବା ପାଇଁ, ଏଠି ବସିକି ମୋବାଇଲ ଧରିକି। ହାଁ, ମୁଁ ବୁଲୁଛି ସକାଳୁ। ହାଁ, ଆଜି ରାତିରେ ଦେଖିବା। ମୋବାଇଲ ୟୁଜ୍ କରୁଛି ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରୁଛି, ସକାଳୁ ଲେଟ୍ରେ ଉଠୁଛି। ଆଜି ମୋବାଇଲ ରଖିଦେମି ବାକ୍ସରେ ପକେଇକି, ଚାବି ଦେଇଦେବି। ରାତି 1 2ଟା ପର୍ଯ୍ୟନ୍ତ କମଳ ଭିତରେ କେଞ୍ଚେ କେଞ୍ଚେ କରୁଛି, ରିଲ୍ସ ଦେଖେ, ଚାଟିଂ କର। ତ କଥା ବୁଝୁଛି ରହ।
ଚାଟ୍ କରୁଛି।
ଆଉ କ'ଣ?
ନା, ଚାଉମିନ କରୁଛି।
ଏଇଟା ଆମର ଯେଉଁ ପିମ୍ପୁଡ଼ି ବସିଥିଲା, ସେଟା ବାଗା ହେଇକି ଅଲରେଡ଼ି ପୁରା ପଳେଇ ଆସିଲା। ଆର ପ୍ରୋବ୍ଲେମ୍ କ'ଣ ହେଉଥିଲା, 2 ଦିନ ହେଲା ସିଷ୍ଟମଟା ଆସିଲାଣି, ଯଦି ଆସିଲାଣି ଏଠି କାମ କରୁନଥିଲା। କାମ କରୁନଥିଲା କ'ଣ? ଆର୍ଥ ପାଇଁ କାମ କରୁନଥିଲା। କାରଣ ଏଠି ଯେଉଁ ହଁ, ବୋକା କ'ଣ? ସମସ୍ତଙ୍କର ସବୁଥିରେ କ'ଣ ଆଇଡ଼ିଆ ଥାଏ ନା କ'ଣ? ହେଁ ହଁ, ଏଇଟା ହେଉଛି ଥ୍ରୀ ପିନ୍ ବାଲା। ଥ୍ରୀ ପିନ୍ ବାଲାର ଆର୍ଥ ଥାଏ। ଏଠୁ କନେକ୍ସନ୍ କଲାବେଳକୁ ଥ୍ରୀ ପିନ୍ ଲାଗୁଛି, କିନ୍ତୁ ଟୁ ପିନ୍ ଯେଉଁଟା ଆମର ଏଇ ବୋର୍ଡ଼ଟା ଆମର ଯେଉଁ ଥିଲା, ଇଏ ଟୁ ପିନ୍ ମାନେ ସେ କାମ କଲାନି। ମୁଁ ଆଉ ଏତେ ଆଉ ମାନେ ଇଲେକ୍ଟ୍ରିକ୍ ବିଷୟରେ ଜାଣିଛି? ଯାହା ହଉ, ଏଇଟା କାମ କଲା। ପିମ୍ପୁଡ଼ି ଗୁଡ଼ା ସବୁ ବାହାର କରାହେଇଗଲା। 1000 ଟଙ୍କା ଖର୍ଚ୍ଚ ହେଲା। ପିମ୍ପୁଡ଼ି କାଢ଼ିବା ପାଇଁ 1000 ଟଙ୍କା ଖର୍ଚ୍ଚ ହେଲା। ପୁରା ଫୁଲ୍ ପିମ୍ପୁଡ଼ି ଥିଲା, ତଥାପି ଗୋଟେ ଗୋଟେ ପିମ୍ପୁଡ଼ି ରହୁଛି। ଆଉ ଦେଖି ପାରୁଥିବେ, ଏ ସେଟଅପ୍ଟା ପୁରା ଅଲଗା ପ୍ରକାର ହେଇଯାଇଛି। ମାନେ ତଳଟା ପୁରା ଆମର ପଡ଼ିଯାଇଛି, ଯେଉଁ ଷ୍ଟିକର, ୱାଲ୍ ଷ୍ଟିକର ପଡ଼ିଯାଇଛି। ବହୁତ ବୋବାଲି ଆକାର ହେଲା ଏଇଟା। ଯାହା ଗୋଟେ ସେଟଅପ୍, ଭଲ ସେଟଅପ୍ଟା ଏପଟରେ ହେଇଗଲା। ଇଏ ସବୁ ଦେଖିପାରୁଥିବେ ମୋ ଦୋକାନର ସେଟଅପ୍ ପୁରା। ବର୍ତ୍ତମାନ ହେଲାଣି 12ଟା ହେଲାଣି, ଏବେ ବ୍ରେକଫାଷ୍ଟ ହେଉଛି। ଏତେ ଲେଟ୍ କ'ଣ ପାଇଁ ବ୍ରେକଫାଷ୍ଟ ଆପଣଙ୍କର? କ'ଣ ପାଇଁ?
ମୁଁ ଖାଇସାରେ ଖାଇବି।
ହଁ, ଏତେ ଲେଟ୍ କ'ଣ ପାଇଁ?
ଯୋଉ ଆକ୍ଚୁଆଲି ମୁଁ ତ ଲେଟ୍ରେ ଉଠେ। ତାପରେ ଗାଧୁଆ ପାଧୁଆ ସରିଲା ବେଳକୁ ସ୍କୁଲ ପିଲାଙ୍କର ଯୋଉ ପାସପୋର୍ଟ ସାଇଜ୍ ଫଟୋ ବି ବାହାରୁଛି ନା, ମତେ ତ ସେଇ କାମରେ ନେଇକି ବସେଇଦେଲ। ଏଇଥିରେ କହୁଛନ୍ତି ଲେଟ୍ କ'ଣ ପାଇଁ ହେଲା।
ଭୋକ କରୁନଥିଲା ନା କ'ଣ? ହୁଁ?
ନ ଖାଇଲେ ରହିଯିବି।
କେତେ ଦିନ ରହିପାରିବୁ? 6-7 ଦିନ ରହିଯିବ?
ନା, ଭୋକ ହେଲେ ଖାଇଥାନ୍ତି ଆଉ।
କାଲିର ରୁଟି ଆଉ ଭଜା, ଆମର ଭଜା ହେଇଗଲାଣି। ଆଉ କ'ଣ, ଆଜି ତୁ ଯାଇଥାନ୍ତୁ ବା ଏଠିକି?
ଘରକୁ କୋଉଦିନ ଯିବା?
ନା, ଯୋଉ ଆଜି
ସେ ଆମେ ସେ ବେକାର।
ତ ବର୍ତ୍ତମାନ ଆମର ଏ ତ ଭଜା ଆମର ସରିଗଲାଣି ଲଞ୍ଚ ପାଇଁ। ଆଉ ତାପରେ ମା ଏବେ ଡାଲମା କରୁଛି। ସେପଟରେ ଆମର ଭାତ ଦେଖ, ଚୁଲିରେ ଆଜି ବସିଛି। ଚୁଲିରେ ଭାତ ଏଥରକ ହବ। ଭାତଟା ଚୁଲିରେ ବସିଛି। ଏଥିରେ ପୋଡ଼ା ପୋଡ଼ି କ'ଣ ଟିକେ ଆଳୁ ପୋଡ଼ିଦେଲେ ହୁଅନ୍ତାନି? ପୋଡ଼ା ହବନି ଆଜି ନା କ'ଣ? ହେଁ?
ସଂକ୍ରାନ୍ତି ବାବୁ ଗୋଟେ।
ସଂକ୍ରାନ୍ତି କାଲି। କୋଉ ଦିନ କୋଉ କୋଉ ବାର ପୋଡ଼ା ହବ ତାହେଲେ? ଡାଲମାରେ ସବୁ ମା କ'ଣ କ'ଣ ପଡ଼ିବ?
ବୋଇତାଳୁ, ଅମୃତଭଣ୍ଡା, ଆଳୁ,
ବିସ୍କୁଟ, ଚା ଟିକେ, ଚିନି, ଚା।
ଝିଅ ପାଇଁ ପଡ଼ିବ।
ହଁ। ଏଟା କ'ଣ କଫି ହବ ନା କ'ଣ? ଦେଖନ୍ତୁ, ପନିପରିବା ବର୍ତ୍ତମାନ ସବୁ କଟାକଟି ଚାଲିଛି। ଆମର ଡାଲମା ହେଲା ମାନେ ବିଭିନ୍ନ ପ୍ରକାରର ପନିପରିବା ସବୁ ପଡ଼ିକି ଡାଲମାଟା।
ଚା, ଲୁଣ।
ହଁ, ତୁ ତ କରୁ, ଦେଖିବା ଥରେ କରିବୁ।
ବର୍ତ୍ତମାନ ମୁଁ ବୁଲିବାକୁ ଆସିଥିଲି ଆମ ବିଲକୁ, ଯେଉଁଟାକି ଆମର ଦୀର୍ଘ 3 ବର୍ଷ ପୂର୍ବରୁ ସେଇ ବିଲଟା ବାପା ହେରିକା ଚାଷ, 3 ବର୍ଷ କ'ଣ 5 ବର୍ଷ ହେଇଗଲାଣି ସେଇଟା ଆମେ ଚାଷ କରୁ। ସେଇଟା 9 ଗୁଣ୍ଠୁ ଥିଲା, 9 ଗୁଣ୍ଠରୁ ଅଧା ବିକ୍ରି ହେଇଯାଇଛି, ଆଉ ଯାହା ଚାଷ ବି ହେଉଥିଲା, କିନ୍ତୁ ସେ ଚାଷ ଏବେ ବନ୍ଦ ହେଇଯାଇଛି, ବଖରା ଦିଆହେଇଯାଇଛି। ଆଉ ସେ ବିଲଟା ହେଉଛି ସେଇ ଜାଗାରେ, ବିଲଟା ଆମର। ତ ଦେଖିପାରୁଥିବେ, ଯେହେତୁ ଏବେ ସବୁ ବାଦାମ କୋଡ଼ାକୋଡ଼ି ଚାଲିଛି, ସମସ୍ତେ ଆସିକି ବାଦାମ କୋଡ଼ୁଛନ୍ତି। ହଁ ନା, ପୁରୁଣା ସ୍ମୃତି ମନ ଅଛି ତ ସେଇଟା କହିବି ଆପଣମାନଙ୍କୁ ଏବେ। କାରଣ ସେତେବେଳେ କ'ଣ ହେଉଥିଲା, ବାପା ଯେତେବେଳେ ବାଦାମ ଲଗାଉଥିଲେ ସେତେବେଳେ ଆମେ ଆସୁ ବାଦାମ ଲଗାଇବା ପାଇଁ। ବାପା, ମୁଁ, ଆହୁରି ବହୁତ ମାନେ ମୂଲିଆ ଆସନ୍ତି ବାଦାମ ଲଗାଇବା ପାଇଁ। ଆମେ ପଖାଳଟା କେଉଁଠି ଖାଉଁ ଦେଖାଉଛି ଆପଣମାନଙ୍କୁ। ଏଇ ଜାଗାରେ ଦେଖାଉଛି ଆପଣମାନଙ୍କୁ, ଗୋଟେ କୂଅ ଅଛି, ସେଇଠୁ ପାଣି ନେଇକି ପିଉଁ ସାଙ୍ଗମାନେ। ଏଇଠି ସବୁ ପନିପରିବା ଚାଷ ହୁଏ। ସେଟା ହେଉଛି ଆମ ସେ ସାଙ୍ଗ ତାଙ୍କର ହେଉଛି ଏ ବାରିଟା ହେଉଛି ସାଙ୍ଗଙ୍କର। ମାନେ ଦେଖାଉଛି ଆପଣମାନଙ୍କୁ, ଏ ବାର ତ ଆଉ ଏବେ ନାହିଁ, ବାର ପୁରା ଭାଙ୍ଗି ଯାଇଛି। ଏଠି ବି ବିଭିନ୍ନ ପ୍ରକାରର ସବୁ ପନିପରିବା ଚାଷ ହେଉଥିଲା। ଏବେ ଧଣିଆ ବୁଣା ହେଇଛି, କିଛି ଧଣିଆ ବୁଣା ହେଇଛି। ଆଉ ଏଇସବୁ ଜାଗାରେ ଆମେ ପଖାଳ ଖାଉଁ। ମାନେ ପଖାଳରେ ସବୁ କ'ଣ କ'ଣ ଥାଏ ଆପଣଙ୍କୁ କହୁଛି। ପଖାଳ ଥିବ, ଆଉ ଛୋଟ ଛୋଟ ଉଲି ଯେଉଁ ଆସେ ଉଲି, ଆଳୁ ଭର୍ତ୍ତା ପୁରା ଦଳା ହେଇଥିବ, କାକୁଡ଼ି ଆସିଥିବ, ରସୁଣ ଆସିଥିବ, ପୁରା ଝୋଳ ହେଇକି ପଖାଳ ଖିଆ ହେବ, ପୁରା ଅଲଗା ପ୍ରକାର ଟେଷ୍ଟ। ମାନେ ଏଇ ଜାଗାରେ ଯଦି ଆପଣ ଆସିକି ପଖାଳ ଦୁଇଟା ଖାଇବେ, ଦେଖନ୍ତୁ ଏ ଜାଗାଟା କେମିତି କ'ଣ, ଆପଣ କହିବେ କ'ଣ କେମିତି ଲାଗିବ। ଦେଖନ୍ତୁ, ତାଳ ଗଛ ମୂଳରେ ଏ ଛାଇଟା ପଡ଼ିଛି, ଏଇଠି ଆସି ପଖାଳ ଦୁଇଟା ଖାଇବ, କେଡ଼େ ସୁନ୍ଦର ଲାଗିବ। ଦେଖନ୍ତୁ, ପାଣି ଆମେ ପିଇବା ପାଇଁ ଏଇଠୁ ପାଣି ଆମେ ନେଉ, ତାର ମୂଳା ଲାଗିଛି, ପାଣି ଆମେ ଏଇଠୁ ଆସିକି ନେଉ, ଏଇ କୂଅରୁ ପାଣି ନେଇକି ପିଉ। ଏବେ ଅଛି କି ନାହିଁ? ଅଛି, ଏବେ ଟିକେ ଅଳିଆ ଅପରିଷ୍କାର ହେଇଯାଇଛି। ଏଇ କୂଅରୁ ପାଣି ନେଇକି ଆମେ ପିଉ, ଗୋଟେ ଗୋଟେ ଷ୍ଟେପ୍ ଗୋଡ଼ ଦେଇକି ଭିତରକୁ ଯାଇକି ପାଣି ଆଣୁ, ବାପାଙ୍କର ମୋର ପିଉ। ମାନେ ଦେଖିପାରୁଥିବେ, ଏଇ କୂଅରୁ ଆମେ ପାଣି ପିଉ। ଏଠାରେ ବହୁତ ସାରା ପୋଟଳି ବି ଲାଗିଥିଲା, ଏ ବର୍ଷ ଆଉ ଲାଗିନି, ତାଙ୍କର ଅଲଗା ଜାଗାକୁ ବୋଧେ ଚେଞ୍ଜ କରିଦେଇଛନ୍ତି। ବାର ବି ସେମିତି ଅଛି ଏବେ, ଦେଖିପାରୁଥିବେ। ସେପଟେ ସବୁ ଧଣିଆ ଚାଷ ହେଇଛି। ଏଠିକି ଆସିଲା ବେଳକୁ ବହୁତ ମାନେ ପୁରୁଣା ସ୍ମୃତି କଥା ମନେ ପଡ଼ିଯାଉଛି। ବଡ଼ ବାପା ସାଙ୍ଗରେ ବି ଆସେ, ବଡ଼ ବାପା ସାଙ୍ଗରେ ବହୁତ ଥର ଆସିଛି। ଆକ୍ଚୁଆଲି ବାପାଙ୍କର ହେଉଛନ୍ତି 5 ଭାଇ, ଜଣେ ବ୍ରହ୍ମବର୍ଦା ପଳେଇଛନ୍ତି, ତାଙ୍କର ସେଠି ରହିଲେଣି। ଆଉ 2 ଭାଇ ଆମ ବଡ଼ ବାପା, 2 ବଡ଼ ବାପା ବିଲକୁ ପଳେଇଛନ୍ତି, ରହୁଛନ୍ତି। ଆମର ରହୁଛୁ ମାନେ ପ୍ରପର ଢିଅରେ ରହୁଛୁ। ଆଉ ଜଣେ ବଡ଼ ବାପା ତାଙ୍କର ସବୁ କୋଇଡ଼ା ରହୁଛନ୍ତି। ତ କହିବାକୁ ଗଲେ ବିଲ ଗୁଡ଼ା ସବୁ ଯେତେବେଳେ ଆମର ସବା ବଡ଼ ବାପା ଥିଲେ, ସବୁ ବିଲରେ ସବୁ ଚାଷବାସ କାମ ଗୁଡ଼ା ସବୁ ବୁଝନ୍ତି। ଆଉ ସେ ପ୍ରାୟ ସବୁ ଜାଗା ଗୁଡ଼ା ଜାଣିଛନ୍ତି, କେଉଁ କେଉଁ ଜାଗାରେ ବିଲ ଅଛି ସେ ସବୁ ଜାଣିଛନ୍ତି, କିନ୍ତୁ ଆଉ କେହି ବି ଜାଣିନାହାନ୍ତି। ସେ ଗଲା ପରଠାରୁ ଆଉ ବେଶୀ ବି ବିଶେଷ କରି ବାଦାମ ଆସୁନି, ବହୁତ କମ୍ ଆସୁଛି। ଆମ ବଡ଼ ବାପା ଥିଲାବେଳେ ପ୍ରାୟ ମୁଁ ତାଙ୍କ ସାଙ୍ଗରେ ବିଲକୁ ଆସେ, ବାଦାମ ନେଇକି ଯାଏ, କିନ୍ତୁ ଏବେ ବହୁତ କମ୍ ମିଳୁଛି। ସେ ବିଲ ବି ଆମେ ବି ଚିହ୍ନିନୁ କେଉଁଠି କ'ଣ ବିଲ ଅଛି। ଆଉ ଏ ବର୍ଷ ବାଦାମ ଟିକେ କୋଡ଼ା ହେଇଛି, କିନ୍ତୁ ଏ ବର୍ଷ ଟିକେ ମୋତେ ଲାଗୁଛି ଭଲ ହେଇନି। ନଟିଆ, ଏ ବର୍ଷ ଭଲ ହେବ ନା ବାଦାମ ଭଲ ହେବ? ଆଁ ହେବ ଏ ବର୍ଷ? ଏଗୁଡ଼ା ଛୋଟ ଛୋଟ କ'ଣ ପାଇଁ ଉଠୁଛି? ଆଁ ଓହୋ, ଇଏ ସବୁ ପଛରେ ଲାଗି ଯେଉଁ ପାଣି ଶୁଖିଲା ପାଇଁ ନା କ'ଣ? ଇଏ ସବୁ କୋଡ଼ା କୋଡ଼ି ହେଇଯାଇଛି। ଆଉ ତାଙ୍କର ଘାସ କରିବା ପାଇଁ ଆଇଛନ୍ତି। କେତେଟା ଗାଈ ରଖିଥିଲ? ଗୋଟିଏ। ଘାସ କେତେବେଳୁ ଆଇଲୁଣି ଘାସ କରିବା ପାଇଁ? ହେଁ, ଡେରିରେ ନା? ଆଉ କ'ଣ କ୍ଷୀର ଦେଉଛି ନା କ'ଣ? ହେଁ, ଆଉ କ'ଣ ଖିଆ ପିଆ କ'ଣ କରିକି ଆଇଥିଲୁ? ଆଉ କାମକୁ ଯାଉନୁ ଏବେ? ଯାଉନୁ କେବେଠାରୁ? କ'ଣ ହେଇଛି କ'ଣ?
ଦେହ ଖରାପ ହେଇଗଲା।
ଆଉ କାମ କରିପାରୁନୁ? ପାରୁନୁ?
ଯାଉନି ତ।
ଆଉ ପରିବାର କ'ଣ କେମିତି ଚଳୁଛି? ପରିବାର କ'ଣ କେମିତି ଚଳୁଛି ଏବେ? ହେଁ,
ସେମିତି ଆଉ କ'ଣ।
କହ ସେମିତି ଫେରେ କ'ଣ ହଉଥିବ ନା କେମିତି କ'ଣ ଫେରେ? କିଛି କାମ ଯାଉନୁ? ସାଙ୍ଗମାନେ ଦେଖନ୍ତୁ, ଆଉ ଏ ପ୍ରାକୃତିକ ଦୃଶ୍ୟ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ପବନ ପୁରା ସୁଲସୁଲ ବହୁଛି, ଆଉ ଖରା ବି ମୋତେ ଲାଗୁନି, ମାନେ ଖରା ଲାଗୁନି କ'ଣ, ପବନଟା ଦେଉଛି ଯେଉଁ ଜୋରେ, ପୁରା ହାଲକା ହାଲକା ଶୀତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ପୁରା 15-20 ଦିନ ଭଳିଆ ବାଦାମ ସବୁ କୋଡ଼ାକୋଡ଼ି ହେବ, କାରଣ ଦେଖନ୍ତୁ ବାଦାମ ସବୁ ବହୁତ ସାରା ବିଲ ସବୁ କୋଡ଼ା ହେଉଛି, ପ୍ରାୟ ସବୁ ବିଲ କୋଡ଼ା ହେଉଛି। ତ ଚାଲନ୍ତୁ ଯିବା ଟିକେ ଏମିତି ବୁଲାବୁଲି, ପ୍ରତିଦିନ ଏମିତି ଟିକେ ବିଲକୁ ଆସିଲେ ବହୁତ ବଢ଼ିଆ ଲାଗେ।
ତାପରେ ଟିକେ ଆଜି କାମ କ'ଣ ଅଛି ନା, ଗାଡ଼ିଟା ଟିକେ ଧୋଇବେ। ଗାଡ଼ିଟା ପୁରା ଅଳିଆ ହେଇଗଲାଣି। ବାପା ବହୁତ ଜୋର ପାଟି କରୁଛନ୍ତି, କହୁଛନ୍ତି ଗାଡ଼ିଟାକୁ ଧୋଉନୁ, ଗାଡ଼ିଟା ଚଲଉଛୁ। ଗାଡ଼ିଟା ପୁରା ଦେଖନ୍ତୁ ଧୂଳି ହେଇଗଲାଣି। ବହୁତ ସାଥ ଦେଉଛି ଏ ଗାଡ଼ିଟା ବହୁତ, ଯେହେତୁ ଭଲ ମାଇଲେଜ୍ ଦେଖାଉଛି। ଆରାମସେ 1000-1500 ଟଙ୍କାରେ ତେଲ ପକାଇଦେଲେ ବିନ୍ଦାସରେ ଅନଲିମିଟେଡ଼ ମାସେ ବୁଲ। ସେଥିପାଇଁ ଏ ଗାଡ଼ିକୁ ମୁଁ ପସନ୍ଦ କରିଛି। ସେକେଣ୍ଡ ହ୍ୟାଣ୍ଡ ଆଣିଥିଲି, ଏବେ ତ ଠିକ୍ଠାକ୍ ନାହିଁ ଗାଡ଼ି ଆଣିବାର, ଏବେ ଏଇଟା ହିଁ ଚାଲିବ। ଦେଖିବା କ'ଣ ହେଉଛି ଆଗକୁ, କ'ଣ କରିବା। ଯଦି ପଇସା ପତ୍ର ହୁଏ ଗୋଟେ ଭଲ ଗାଡ଼ି ଆଣିବା। ମାନେ ଏଠି ଚିତ୍ତ ଭାଇ ତାଙ୍କର ବାଦାମ କୋଡ଼ାକୋଡ଼ି କରୁଛନ୍ତି। ଏପଟେ ସବୁ ପନିପରିବା ଟିକେ ଲାଗିଛି, ମୁଁ ଦେଖାଉଛି ଆପଣମାନଙ୍କୁ। କୋବି ଚିତ୍ତ ଭାଇ ଏଇଠି ଖାଲି ଲାଗିଛି ନା ଆଉ କେଉଁଠି ଲାଗିଛି? ବୋଇତାଳୁ ଗଛ ଏଠି ଲାଗିଛି, ଫୁଲ ଦେଲାଣି, ଛୋଟ ଛୋଟ ଫୁଲ। ଆଉ ଏପଟରେ ଲାଗିଛି, ଏଗୁଡ଼ା ଫୁଲକୋବି ନା ବନ୍ଧାକୋବି? ବନ୍ଧାକୋବି, ଫୁଲକୋବି ସବୁ ଲାଗିଛି। ପାଣି ସଫିସିଏଣ୍ଟ ଦିଆହେଉଛି। ଆଳୁ ବି କିଛି କିଛି ଲଗା ହେଇଛି, ଆଳୁ ଲଗା ହେଇଛି, ବାଇଗଣ ଲଗା ହେଇଛି, ଆଉ ବୋଇତି କଖାରୁ ଲଗା ହେଇଛି, ଟମାଟର ଲଗା ହେଇଛି, ଆଉ ସାରୁ ଲଗା ହେଇଛି। ବିଭିନ୍ନ ପ୍ରକାରର ପନିପରିବା ଛୋଟ ଜାଗାରେ ଚାଷ କରାହେଇଯାଇଛି। ଯେହେତୁ ତାଙ୍କ ଘର ସେଇଠି, ସେ ପାଣି ଆଣିକି ଦେଉଛନ୍ତି, ଆରାମସେ ଇଜିଲି ଚାଷ ବି ହେଉଛି। ବହୁତ ଭଲ ଭଲ କୋବି ଛୋଟ ଛୋଟ ହେଇଛି, ଏପର୍ଯ୍ୟନ୍ତ ହେଇନି। ଆଉ ଚିତା କେତେ ଦିନ ଲାଗିବ ଏ ହେବା ପାଇଁ? ହଁ, ସମୟ ଟିକେ ଲାଗିବ, କିନ୍ତୁ କୋବି ଲଗା ହେଇଛି, ସବୁ ପ୍ରକାର ପନିପରିବା ଲଗେଇଛି। ଚିତ୍ତ ଭାଇଙ୍କର ଏଇଟା କୋଡ଼ା କୋଡ଼ି ସରିଗଲା ନା ଆଉ କେତେ ଦିନ ଲାଗିବ ବିଲଟା? ହଁ, ଆହୁରି ଅଛି। ସାଙ୍ଗମାନେ ଦେଖିପାରୁଥିବେ, ବିଲ ସବୁ ଏବେ କୋଡ଼ାକୋଡ଼ି ଚାଲିଛି। ତ ଚାଲ ଯିବା, ପଳେଇବା, ବୁଲାବୁଲି ଟିକେ କରିଦେଲି।
ଶିଳ ଆଣିବ।
ଛୋଟ ଶିଳଟେ ଆଣିବା।
ବାଟିବା ବଢିଆ ଲାଗିବ।
ଛୋଟ ଶିଳଟେ ଆମର ଓଳାଶୁଣି ଗୁମ୍ଫା ଯୋଉ ଯିବାନି, ସେ ଯୋଉ ଇଏ ବାଲା ଆଣିବା। କୋଉ ଭଳିଆ ଜାଣିଛୁ ନା? ଏ ଯୋଉ ମାନେ ଯୋଉ ମୁଗୁନି ଭଳିଆ, ମୁଗୁନି ଟାଇପ୍ର ଯୋଉଟା ନୁହଁ। ସାଙ୍ଗମାନେ, ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଶୀତ ଦିନେ ଏ ବର୍ଷ ଚଟଣି ହେଉଛି। ଧଣିଆ ଚଟଣିଟା ବହୁତ ବଢ଼ିଆ ଲାଗେ। ଆଉ ଏବେ ଆମର ଧଣିଆ ଗୁଡ଼ା ଶସ୍ତା ସବୁ। ଏ ପୁଳା ବୋଧେ ମୋତେ ଲାଗୁଛି 4 ଟଙ୍କା 5 ଟଙ୍କା ହେଇଥିବ ବୋଧେ, 3-4 ବିଡ଼ାକୁ ଶସ୍ତା ଅଛି। ଆଜି ଆମର ଚଟଣି ହେବ, ବହୁତ ଦିନ ପରେ ଆଜି ଚଟଣି ଖାଇବା ଆମର ଏ ବର୍ଷ। ଏବେ ତ ମାନେ ମହୋତ୍ସବ ଚାଲିବ, ଜାରକା ମହୋତ୍ସବ।
ଓଳାଶୁଣି ଗୁମ୍ଫା ଯୋଉ ମେଳା କେବେ?
ଏ ଜାନୁଆରୀ ମାସରେ। ଏବେ ଜାରକା ମହୋତ୍ସବ 25 ତାରିଖରୁ ଆରମ୍ଭ, କୁଆଖିଆ ମହୋତ୍ସବ, ଓଳାଶୁଣି। ଓଳାଶୁଣିରେ କ'ଣ, ଓଳାଶୁଣିରେ ଆମର ଗୋଟେ ଛୋଟ
ଓଳାଶୁଣି ମୁଁ ଯାଇଥିଲି ଥରେ, ବହୁତ ଭଲ ଲାଗିଲା। ଶୀତ ଦିନେ ତ ହୁଏ ଆଉ।
ଯେଉଁ ଓଳାଶୁଣି ଗୁମ୍ଫାରୁ ନୁହଁ, ଗୋଟେ ଛୋଟ ଶିଳଟେ ଆଣିବା ହେଲା, ଯେଉଁ ଆମର ମୁଗୁନି ଟାଇପ୍ର କଲର। ସେଠି ସବୁ ବହୁତ ମାନେ ସେପଟେ ସବୁ ପଥର କାମ ସବୁ ବହୁତ ବଢ଼ିଆ ବଢ଼ିଆ ହୁଏ। ଆଣିବା। ଆଉ କ'ଣ ଆଣିବା? ମାଟିର ପାତ୍ର ଗୋଟେ। ଆମର ଏଠି କୁମ୍ଭାର ସାହି ଅଛି, ବହୁତ ମାନେ ଗଢ଼ାଗଢ଼ି ଚାଲିଛି। ଜଣକୁ 4 ମାସ ହେଲା କହିଲେଣି ଗୋଟେ ମାଟିର
4 ମାସ କଲ, ମୁଁ ତ ଭାବୁଛି ତ ବର୍ଷେ ହେଲା।
ବର୍ଷେ ହେଲା କହିଲେଣି ଗୋଟେ।
ତାକୁ ନା ବର୍ଷା ଦିନ ଆଗରୁ କୁହା ହେଇଛି କରିଦବୁ, ବର୍ଷା ଦିନ ଗଲା, କହିଲା ଖରା ହଉନି।
କଢ଼େଇ ଗୋଟେ ଏବେ ଖରା ହେଲାଣି, କହିଲା ଶୀତ ଯାଉ କଢ଼େଇ କରିଦେଉଛି। ଆଉ ବାଲିଯାତ୍ରା ଯାଇଥିଲୁ କିଣି ବୋଲି, କିନ୍ତୁ କିଣି ହେଲାନି, ଭିଡ଼ ଯେଉଁ ଭଳିଆ ହେଲା, କେଉଁଠି ପାଇଲୁଣି କ'ଣ ବିକ୍ରି ହେଉଥିଲା। କିନ୍ତୁ ବାଲିଯାତ୍ରାରେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଥିଲା, କିଣି ହେଲା ନାହିଁ। ଦେଖିବା ଆମର।
ସେଠି ନା ରହିଲେ, ରହିକି ତ 2-3 ଦିନ ବୁଲିବୁ ଭଲ, ମାନେ ସବୁ ଜିନିଷ ବୁଲି
କିଏ ଜାଣିଛି ଭିଡ଼ ବୋଲି, ପୁରା ଭିଡ଼ରେ ବୁଲି ହବ ନା କିଛି କରିହେଲାନି।
ଟାଇମ୍ ବି ହେଲାନି, ପହଞ୍ଚିଲୁ ଲେଟ୍ରେ ଟ୍ରାଫିକ୍ ଜାମ୍ ପାଇଁ,
ହୁଁ ହୁଁ
ସେଥିପାଇଁ ବୁଲି ହେଲାନି।
ଜାରକା ମହୋତ୍ସବରେ କ'ଣ ମିଳିବ କି ସେଠି? ସେଠି ମିଳିବନି ବୋଧେ।
ନା, ସେଠି
ଓଳାଶୁଣିରେ ଆମର ବହୁତ ମାନେ
ଓଳାଶୁଣି ସବୁ ପଥରର ବିକ୍ରି ହୁଏ।
ହୁଁ ହୁଁ ହୁଁ।
ତାପରେ ସେଟା ବି ବହୁତ ବଡ଼ ଏରିଆ, ଗହଳି ବି ଥାଏ, କିନ୍ତୁ ଯେହେତୁ ବହୁତ ବଡ଼ ଏରିଆ ସେଥିପାଇଁ ସବୁ ଜିନିଷ ଭଲରେ ଦେଖିପାରିବ, କିଣିପାରିବ।
ଝିଅ ଆମର ବହୁତ ଦିନ ପରେ ଆଜି ଯାଇଥିଲା
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ନୁହଁ, ଶିଶୁ କଳିକା ନା କଣ? ହୁଁ। ଆଉ ଆଜି ବହୁତ ନାଚିଛି, ତାଙ୍କ ଗୁରୁମା କହିଲେ ବହୁତ ଆଜି ନାଚିଛି।
ପାଟିରେ ଲାଗିଛି।
ଆଉ ସେ ଛୁଟି ଯେହେତୁ ବହୁତ ଦିନ ହେଲା ହେଇଗଲାଣି, ସେ ଖାଲି ଯିବ ଯିବ ବୋଲି ଖାଲି ତା ମନ କନ କନ ହଉଥିଲା, ଗଲା। କାଲି ବି ଛୁଟି ଥିଲା, କାଲି ରବିବାରଟାରେ।
ବି ଜରି ନେଇକି ଦୌଡୁଛି ଯିବ ବୋଲି।
ନା ମା, ସିଏ ଯିବ ବୋଲି ମାନେ ପୁରା ତା ମୁଣ୍ଡ ଖରାପ ହେଇଗଲାଣି। ଛୁଟି ହେଇଯାଇଛି, କାଲି ରବିବାରଟାରେ ବାହାରିଛି ଯିବ ବୋଲି। ଆଜି ଝିଅ କ'ଣ ପାଠ ପଢ଼ିଲ କ'ଣ? ଆଜି କ'ଣ ପାଠ କ'ଣ ପଢ଼ିଲ ସବୁ?
ଯାଇଥିଲା ପାଠ ପଢି।
କ'ଣ ପାଠ ପଢ଼ିକି ଆଇଛି?
ଦେଖିବା, ତାଙ୍କ ଗ୍ରୁପରେ ସବୁବେଳେ ଛଡ଼ା ହୁଏ, କେତେ ଖାଇଲା, କ'ଣ କଲା, କ'ଣ ସବୁ କରୁଥିଲେ, ଦେଖିଲେ ଜଣା ପଡ଼ିବ।
ହଁ, ପାଠ ପଢୁଛି ନା ପଢୁଛି ନା ତଥାପି?
ତା ପାଟି ଫିଟିନି, ପାଠ ପଢୁଛି।
ହଁ, କେବେ ପଢ଼ିବ?
ପଢିବ।
ଝିଅର ଜନ୍ମଦିନ କେବେ?
ମାର୍ଚ୍ଚରେ।
ଆଉ କେତେ ମାସ ରହିଲା?
ଆଉ 3 ମାସ।
କ'ଣ ପ୍ରୋଗ୍ରାମ କ'ଣ ହବ?
ନା, ଆମର ଖାଲି ସତ୍ସଙ୍ଗ ହବ।
ହଁ।
ସତ୍ସଙ୍ଗ ହବ।
ଭୋଜି ଭାତ?
ସତ୍ସଙ୍ଗ ପାଇଁ ହବ ଆଉ। ଆମର ସବୁ ବର୍ଷ ସତ୍ସଙ୍ଗ ହବ ତା ଜନ୍ମଦିନରେ। ଆଉ କେକ୍ ଟିକେ କଟା ହବ।
ହଁ ହଁ
ଏତିକି ଆଉ ସତ୍ସଙ୍ଗ ଯେତିକି ଲୋକଙ୍କର ସବୁ ଆୟୋଜନ ହେଇଥିବ, ସେତିକି ଲୋକ ଖାଇବେ।
ମାଇକ୍ କ'ଣ ବାଜିବ? ଖାଲି ନର୍ମାଲ କରିବନି?
ସତ୍ସଙ୍ଗରେ ମାଇକ୍ ବାଜିବା।
ଟେଣ୍ଟ ମରା ଉପରେ?